ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ବିରି ଚାଉଳର ଗୋଟେ ଚକୁଳି ବନେଇବା। ସେଥିପାଇଁ ଆମେ ବିରି ଚାଉଳ ସମାନ ପରିମାଣରେ ନେଇଛେ। ସେଥିରେ ଆମେ ମେଥି ଦାନା କିଛି ପକାଇବା। ଏସବୁକୁ ଆମେ ଏକାଠି ରଖି ତିନ୍ତେଇ ଦେବା ପାଣି ଦେଇକି। ୟାକୁ ଆମେ ରାତି ସାରା ବି ତିନ୍ତେଇ ପାରିବା, ନଚେତ ଆମର ଯଦି ସମୟ ନାହିଁ ତ ଆମେ 3-4 ଘଣ୍ଟା ବି ତିନ୍ତେଇକିରି ଗ୍ରାଇଣ୍ଡିଙ୍ଗ କରିପାରିବା। ଆମେ ବିରି ଚାଉଳ ସବୁ ଧୋଇକି ଭଲ ଭାବରେ ଧୋଇଦେବା, ପୁଣି ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଚିକ୍କଣ ହେବା ଦରକାର। ତାପରେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା ସେ ପିଠଉ। ୟାକୁ ପିଠଉ ବି କୁହାଯାଇପାରିବ, ଆଣ ବି କୁହାଯାଇପାରିବ। ତ ଆମେ ତାକୁ ଢାଳିଦେବା। ଏଥିରେ ଆମର ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ଗୋଲମରିଚ ଗୁଣ୍ଡ ଆଉ ପରିମାଣ ଅନୁସାରେ ଆମେ ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି କିଛି ସମୟ ଘୋଡ଼ଣୀ ଦେଇକିରି ତାକୁ ରଖିଦେବା, ଯଦ୍ୱାରା କି ଚକୁଳି ଆମର ନରମ ହେବ, ତା ସଙ୍ଗେ ସଙ୍ଗେ ସ୍ୱାଦିଷ୍ଟ ବି ଲାଗିବ। ପିଠଉ ଏହିପରି ରହିବ, ବେଶୀ ମୋଟା ରହିବନି କିମ୍ବା ପାଣିଆ ବି କରିବାନି। ତାକୁ ଏଇ ପରିମାଣରେ ଆମେ ରଖିବା। ଏବେ ଆମେ ଚକୁଳି ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲା ପରେ ଆମେ ସୋରିଷ ତେଲ ନେବା। ସୋରିଷ ତେଲ ଆମେ ଅଏଲ୍ ବ୍ରସ୍ରେ ଟିକେ ସବୁଆଡ଼େ ମାରିଦେବା, ଭଲ ଭାବରେ ଦେଇଦେବା। ସୋରିଷ ତେଲ ଦେବା ଦ୍ୱାରା ବଢ଼ିଆ ଚକୁଳିର ବାସ୍ନା ବି ବଢ଼ିଆ ହେଇଥାଏ, ଭଲ ବି ଲାଗିଥାଏ। ପିଠଉ ପକାଇବା ତା ଦେହରେ। ଆମେ 2 ଚାମଚ ପିଠଉ ଦେବା, ଦେଇକି ତାକୁ ଠିକ୍ ଭାବରେ ଗୋଲ କରିଦେବା। ତାପରେ ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ, ମାନେ 1 ମିନିଟ୍ ପାଇଁ। ଏବେ ଘୋଡ଼ଣୀ କାଢ଼ିକି ଦେଖିବା, ପିଠା ହେଇଯାଇଛି। ଏବେ ଆର ପଟକୁ ଓଲଟେଇ ଦେବା। ଓଲଟେଇ ଦେଇକିରି ପୁଣି ଘୋଡ଼ଣୀ ଦେଇକିରି 1 ମିନିଟ୍ ପାଇଁ ଛାଡ଼ିଦେବା। ପିଠା ଆମର ପ୍ରସ୍ତୁତ ହେଇଯାଇଛି। କେମିତି ସୁନ୍ଦର କଲର୍ ବି ହେଇଛି, ବ୍ରାଉନ୍ କଲର୍। ୟାକୁ ଆମେ କାଢ଼ିଦେବା। ଏଇପରିକା ସବୁତକ ପିଠଉକୁ ଆମେ ଚକୁଳି ବନେଇଦେବା। ଦେଖନ୍ତୁ, ପିଠା ଆମର ସବୁ ପ୍ରସ୍ତୁତ ହେଇଯାଇଛି। ପିଠା କେତେ ସୁନ୍ଦର ହେଇଛି, ତାକୁ କେମିତି ନରମ ବି ହେଇଛି। ଦେଖନ୍ତୁ, ମୁଁ ଗୁଡ଼େଇ ଦେଉଛି, ତଥାପି ଖୋଲିଦେଲା ପରେ ପୁରା ପିଠା ବି ଭାଙ୍ଗୁନି ଆଉ। ତ ବହୁତ ସୁନ୍ଦର ହେଇଛି। ୟାକୁ ଆମେ ତରକାରୀ, ଭଜା, ମହୁ, ଚଟଣି ଏଇଭଳିଆ ଆପଣଙ୍କୁ ଯାହା ପସନ୍ଦ ଲଗେଇକି ଖାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆସନ୍ତା ଭିଡ଼ିଓରେ ଦେଖାହେବା। ନମସ୍କାର।